କେନ୍ଦୁଝର ଜିଲ୍ଲାର ପାଟଣା ବନଖଣ୍ଡ ରେଞ୍ଜ ଅନ୍ତର୍ଗତ ହରିହରପୁର ଗ୍ରାମରେ ଶୁକ୍ରବାର ଦିନ ରାତି ପ୍ରାୟ 8ଟା ସମୟରେ ଏକ ବଣୁଆ ଦନ୍ତା ହାତୀ ଜଣେ ନାବାଳିକାଙ୍କ ମୁଣ୍ଡକୁ ଦଳି ଦେବାରୁ ତାର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ତେବେ ମୃତ ନାବାଳିକା ଜଣକ ହେଉଛନ୍ତି ଗ୍ରାମର ସ୍ୱର୍ଗତ ରଘୁନାଥ ମହାନ୍ତଙ୍କ 10 ବର୍ଷୀୟ ଝିଅ ସସ୍ମିତା ମହାନ୍ତ। ମିଳିଥିବା ସୂଚନା ଅନୁଯାୟୀ ସସ୍ମିତା ନବୋଦୟ ପରୀକ୍ଷା ପାଇଁ ମନୋନୀତ ହୋଇଥିବାରୁ ସେଥିପାଇଁ ଘରେ ବସି ପାଠ ପଢୁଥିଲେ। ତେବେ ଘରେ ବିଦ୍ୟୁତ ଆଲୁଅ ନଥିବାରୁ ସେ ଡିବିରି ଆଲୁଅରେ ପଢୁଥିବା ବେଳେ ସେହି ଅଞ୍ଚଳରେ ଆତଙ୍କ ଖେଳାଇଥିବା ଗୋଟିଏ ଦନ୍ତା ହାତୀଟି ଆସି ତାଙ୍କ ଘର ଭାଙ୍ଗି ଦେଇଥିଲା। ତେଣୁ ଏହି କଥା ଝିଅଟି ଜାଣିପାରି ପ୍ରାଣ ବିକଳରେ ଦୌଡ଼ି ପଳାଇ ଯାଉଥିବା ସମୟରେ ହାତୀଟି ତାକୁ ଆକ୍ରମଣ କରି ତାର ମୁଣ୍ଡକୁ ଦଳି ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସୂଚନାଯୋଗ୍ୟ କି ନାବାଳିକାର ବାପା ରଘୁନାଥଙ୍କର ଗତବର୍ଷ ବଜ୍ରପାତରେ ମୃତ୍ୟୁ ହୋଇଥିଲା। ଅନ୍ୟପଟେ ମା ଶୈଳେନ୍ଦ୍ରୀ ମହାନ୍ତ କାମ କରିବାକୁ ବାହାରକୁ ଚାଲି ଯାଇଥିବାରୁ ନାବାଳିକା ଜଣକ ତାଙ୍କର ବୁଢ଼ୀ ଜେଜେମାଙ୍କ ପାଖରେ ରହୁଥିଲେ। ତେଣୁ ଏହି ଘଟଣା ଘଟିବା ପରେ ଗ୍ରାମର ଲୋକମାନେ ଉତ୍ତେଜିତ ହେବା ସହ କ୍ଷତିପୂରଣ ଦାବିରେ ଶନିବାର ଦିନ 220 ନମ୍ବର ରାଜପଥର ପାଟଣା ଥାନା ଅନ୍ତର୍ଗତ ବଡ଼ବିଲ ଛକ ନିକଟରେ ରାସ୍ତା ଅବରୋଧ କରିଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଯାନବାହନ ଅଟକି ରହିଥିଲା। ଖବର ପାଇ ଘଟଣାସ୍ଥଳରେ ପାଟଣା ପୁଲିସ, ସାହାରପଡ଼ା ତହସିଲଦାର ଓ ବନ ବିଭାଗ ପହଞ୍ଚି କ୍ଷତିପୂରଣ ଦିଆଯିବ କହିବାରୁ ଦୀର୍ଘ 2 ଘଣ୍ଟା ପରେ ରାସ୍ତାରୋକ ହଟିଥିଲା ଏବଂ ବନ ବିଭାଗ ପକ୍ଷରୁ 40,000 ଓ ରେଡ୍କ୍ରସ୍ ତରଫରୁ 10,000 ଟଙ୍କା ଦେବା ପରେ ଉତ୍ତେଜନା ଶାନ୍ତ ପଡ଼ିଥିଲା। ଅନ୍ୟପଟେ ନାବାଳିକାକୁ ଦଳି ମାରି ଦେଇଥିବା ଦନ୍ତା ହାତୀଟି ସେହି ଅଞ୍ଚଳରେ ତାର ଆତଙ୍କ ଜାରି ରଖିଛି, ଯାହାକି ସାହାରପଡ଼ା ବ୍ଲକ ମେଦିନୀପୁର ଗ୍ରାମର ପୁଷ୍ପଲତା ନାୟକ, ଭଣ୍ଡାରୀବିଲା ଗ୍ରାମର ଭୀମସେନ ମହାନ୍ତ ଓ ପାଟଣା ବ୍ଲକ ଗୁଳୁଦୀପସୀ ଗ୍ରାମର ପିପୁନ ବାରିକ, ଦୀପ୍ତିମୟୀ ମହାନ୍ତ ଏବଂ ତୁଳସୀପୁର ଗ୍ରାମର କୁଅଁର ମିରିଖୁଜିଆଙ୍କ ଘର ଭାଙ୍ଗିବା ସହ ଘରୁ ଧାନ ଖାଇ ଦଳି ଚକଟି ହାତୀଟି ନଷ୍ଟ କରିଦେଇଛି। ତେଣୁ ଖୁବ୍ ଶୀଘ୍ର ଏହି କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦେବା ସହିତ ହାତୀଟିକୁ ଘଉଡ଼ାଇ ଦେବା ପାଇଁ ଅଞ୍ଚଳବାସୀମାନେ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।